ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଅଣ୍ଡା କୁର୍ମା। ତ ଅଣ୍ଡା କୁର୍ମା ବନେଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥର ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଏଠି ଆଗେ ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା। ସେଥିରେ ମୁଁ ଏଠି 5ଟି ଅଣ୍ଡା ନେଇଛି ଅଣ୍ଡା କୁର୍ମା ପାଇଁକି। ଆପଣମାନେ ଆପଣଙ୍କ ହିସାବରେ ଅଣ୍ଡା ନେବେ। ତ ଆକୁ କିଛି ପାଣି ଦେଇକି ସିଝେଇଦେବା। ଏତେ ପର୍ଯ୍ୟନ୍ତ ଆମର ଅଣ୍ଡାଟା ସିଝିଛି, ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ତ ଦେଖନ୍ତୁ, ମୁଁ ମସଲାରେ କ'ଣ କ'ଣ ସବୁ ରଖିଛି। ଗୋଟେ ବଡ଼ ପିଆଜ, ତାକୁ ମୁଁ କାଟିକି ରଖିଛି। 1 ଇଞ୍ଚ ଅଦା ନେଇଛି, ରସୁଣ 5ଟି କୁଆ ନେଇଛି, କିଛି କାଜୁ ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ ଏସବୁକୁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା ଆଉ ମସଲାଟା ତିଆରି କରିନେବା। ତ ଏପଟେ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇଗଲାନି, ସେଥିରେ ରିଫାଇନ୍ ଅଏଲ୍ ଗୋଟେ ଚାମଚ ଦେଇଦେବା। ତାପରେ ଯେଉଁ ମସଲାଟା ମୁଁ ରଖିଛି, ତାକୁ ଏଥିରେ ଦେଇଦେବା। ଏସବୁକୁ ଦେଇକି ଟିକେ ହାଲୁକା ଭାଜି ନେବା। ଆମର ହାଲୁକା ଭାଜି ହେଇଗଲାନି, ସେଥିରେ ପାଣି ଦେଇଦେବା ଅଳ୍ପ କିଛି। ମସଲାଟା ଆମର ଟିକେ ସିଝିବା ପାଇଁକି ଛାଡ଼ିବା 5 ମିନିଟ୍ ଖଣ୍ଡେ। 5 ମିନିଟ୍ ପରେ ତାକୁ ଅଫ୍ କରିଦେବା ଗ୍ୟାସ୍। ମସଲା ଆମର ଏଠି ସିଝିଗଲାନି, ଆକୁ ଗ୍ୟାସ୍ ଅଫ୍ କରିଦେବା। ଆଉ ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିବା। ଥଣ୍ଡା ହେଲେ ଆକୁ ଗ୍ରାଇଣ୍ଡର ଜାର୍ରେ ପେଶି ନେବା। ଚାଲନ୍ତୁ ଦେଖିବା ସେଠି ଅଣ୍ଡାଟା ଆମର ହେଇଛି କି ନାହିଁ। ଏ ଅଣ୍ଡାଟା ବି ଆମର ସିଝିଗଲାନି, ଆକୁ ଏବେ ବାହାର କରିକି ଚୋପା ଛଡ଼େଇ ନେବା। ସିଝିଲା ପରେ ତାକୁ ଛଡ଼େଇକି ଆଣିଛି। ତାକୁ ଏବେ ଏ ଅଣ୍ଡାକୁ ଏବେ ତାକୁ ଟିକେ ଦାଗ ଦାଗ ଦେଇଦେବା ଏମିତି, କାରଣ ଦାଗ ଦାଗ ଦେଇଦେଲେ କ'ଣ ହେବ ନା ଅଣ୍ଡା ଆମର ତରକାରୀଟା ଭଲ ଦେଖାଯିବ ଆଉ ମସଲା ବି ଭିତରକୁ ଭଲ ଭାବେ ପଶିଯିବ। ଏମିତି ଦାଗ ଦାଗ ଦେଇଦେବେ କିମ୍ବା ଆକୁ ଦିଫାଳ କରିକି କରିପାରିବେ ଆପଣମାନେ। ତ ସବୁଗୁଡ଼ିକ ଅଣ୍ଡା ଆମେ ଏମିତି ଦାଗ ଦାଗ ଦେଇଦେବୁ। ତ ସବୁଗୁଡ଼ିକ ଏମିତି ଦାଗ ଦାଗ କରିନେଲି। ହାଲୁକା, ପୁରା ହାଲୁକା ଏମିତି ଲଗେଇବେ, ନହେଲେ ପୁରା ଇଏ ହେଇଯିବ, ମାନେ ଭାଙ୍ଗିଯିବ ଅଣ୍ଡାଟା। ଦେଖିପାରୁଥିବେ ଆପଣମାନେ, ଏମିତି ହିଁ ମୁଁ ଦାଗ ଦାଗ କରିକି ସବୁଗୁଡ଼ିକ କରିନେଇଛି। ତ ୟାକୁ ସାଇଡ଼ରେ ରଖିବା। ଏଠି ମସଲା ବି ଆମର ଥଣ୍ଡା ହେଲା ପରେ ତାକୁ ବି ମୁଁ ପୁରା ଚିକଣ କରିକି ବାଟି ନେଇଛି। ଆପଣମାନେ ମସଲା ଚିକଣ କରିକି ବାଟିବେ ଅଣ୍ଡା ଇଏ ପାଇଁକି, କୁର୍ମା ପାଇଁକି। ତ ଚାଲନ୍ତୁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। ମୁଁ ଏଠି କଡ଼େଇ ବସେଇ ନେଲି। କଡ଼େଇ ବି ଆମର ଗରମ ହେଇଗଲାଣି। ସେଥିରେ ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେବା। 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। ଗୋଟେ ଟୁକୁଡ଼ା ବଟର ଦେଇଦେବା। ମୁଁ ଏଠି ବଟର ଦେଉଛି, ଆପଣମାନେ ଚାହିଁଲେ ଘିଅ ବ୍ୟବହାର କରିପାରିବେ। ଏଠି ଆମର ତେଲ ବି ଗରମ ହେଇଗଲାଣି, ସେଥିରେ ତେଜପତ୍ର ଗୋଟାକୁ ଛିଣ୍ଡେଇକି ଦେଇଦେବା। ତାପରେ ଯେଉଁ ମସଲାଟା ମୁଁ ବାଟିକି ନେଇଛି, ତାକୁ ଏଥିରେ ଦେଇଦେବା। ମସଲାଟା ଦେଇକି ଭଲ ଭାବେ ତାକୁ କଷି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଆପଣମାନେ ଭଲ ଭାବେ କଷିବେ। କିଛି ସମୟ କଷିଲା ପରେ ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କସ୍ତୁରୀ ପତ୍ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 2ଟି କଞ୍ଚା ଲଙ୍କା। ଏସବୁକୁ ପକେଇକି ଆଉ କିଛି ସମୟ ପାଇଁକି ଭଲ ଭାବେ କଷି ନେବା। ଆଉ ଏଠି ଛୋଟ ଛୋଟ କପ୍ରେ ଖଟା ଦହି ନେଇଛି ମୁଁ ଗୋଟେ। ଦହି ଦେଲାବେଳେ ଆପଣମାନେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଆମ ଦହିଟା ଯେଉଁ ମସଲା ସହିତ ଛିଣ୍ଡିଯିବ, ମାନେ ଭଲ ଇଏ ମିଶିବନି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଦହିଟା ଦେବେ।
ମୁଁ ଏଥିରେ ହଳଦୀ ଦେଇନି। ଏଇଟା ଅଣ୍ଡା କୁର୍ମାଟା, ହଳଦୀ ଦିଆଯାଇନି, କିନ୍ତୁ ଆପଣମାନେ ଚାହିଁଲେ ପକାଇ ପାରିବେ। ଆପଣମାନେ ତ କେତେ ପ୍ରକାର ଅଣ୍ଡା ତରକାରୀ ଖାଇଥିବେ, କିନ୍ତୁ ଏକା ଭଳିଆ ଅଣ୍ଡା ତରକାରୀ ଖାଇକି ସମସ୍ତଙ୍କୁ ବୋର୍ ଲାଗେ। ତ ଆପଣମାନେ ଏମିତିକା ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆକୁ ଆପଣମାନେ ଥରେ ବନେଇଲେ ନା, ତାହେଲେ ଚାହିଁବେ ଯେ ବାରମ୍ବାର ବନେଇକି ଏମିତି ଖାଇବା ପାଇଁକି। ମସଲା ଆମର ଏଠି ପୁରା ହେଇଗଲାନି, ତେଲ ବାହାରି ଆସିଲାନି। ଚାଲନ୍ତୁ, ଯେଉଁ ମସଲା ପାଣିଟା ମୁଁ ରଖିଛି ଏଇଥିରେ ଦେଇଦେବା। ଏଇଟା ହ୍ୱାଇଟ୍, ମୁଁ ଯେହେତୁ ଏଇଟା ହଳଦୀ ଦେଇନି, ସେଥିପାଇଁ ହ୍ୱାଇଟ୍ କୁର୍ମାଟା ବନଉଛି। ଆପଣମାନେ ଚାହିଁଲେ ହଳଦୀ ଦେଇକି ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ହଳଦୀ କି ଲଙ୍କାଗୁଣ୍ଡ ଜମା ବି ୟୁଜ୍ କରୁନି। ମସଲା ଆମର ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଏଥର ମିଡ଼ିୟମ୍ କରିଦେବେ। ତାପରେ ଯେଉଁ ଅଣ୍ଡାଟା ମୁଁ ରଖିଛି, ୟାକୁ ମୁଁ ଭାଜି ନାହିଁ। ଆପଣମାନେ ଚାହିଁଲେ ହାଲୁକା ଭାଜିକି ଦେଇପାରିବେ, କିନ୍ତୁ ମୁଁ ଏଠି ଭାଜିକି ଦେଇନି। ଯେହେତୁ ମୁଁ ଅଣ୍ଡାଟା ହ୍ୱାଇଟ୍ କୁର୍ମା ବନଉଛି, ସେଥିପାଇଁ ମୁଁ ଏଇଟା ଦେଇନି। କିନ୍ତୁ ଏଇଟା ମିଡ଼ିୟମରେ ରଖିକି ଆପଣମାନେ ୟାକୁ 10 ମିନିଟ୍, 5 ମିନିଟ୍ ଖଣ୍ଡେ ତାକୁ ଭଲ ଭାବେ ଗୋଳେଇବେ। ଯେହେତୁ ମସଲାଟା ଆମର ଯେଉଁ ଅଣ୍ଡା ଭିତରେ ଯେଉଁ ମୁଁ ଇଏ କରିଛି, ଯେଉଁ ଅଣ୍ଡା ଯେଉଁଟା ଯେଉଁ ମୁଁ କାଟିଛି ଟିକେ ଟିକେ, ଯେଉଁ ତା ଭିତରେ ଏମିତି ମିଶିଯିବ, ତା ଭିତରେ ମସଲା ଗୁଡ଼ା ପଶିଯିବ। ଯାହାଫଳରେ କ'ଣ ହେବ ନା, ଅଣ୍ଡା ତରକାରୀଟା ଆମର ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଅଣ୍ଡାଟା ଆମର କଷି ହେଇଗଲାନି। ଏଥିରେ 1 କପ୍ ପାଣି ଦେଇଦେବା। ଏଇଟା ବେଶୀ ଆପଣମାନେ ପାଣି କରିବେନି ଜମା ବି। ଅଣ୍ଡା କୁରୁମା ଆମର ବେଶୀ ପାଣି ହୁଏନି। ମୁଁ ବାସ୍ 1 କପ୍ ଦେଇଛି, ଆପଣମାନେ ଟିକେ ଅଳ୍ପ ପାଣି ଦେଇକି ବନେଇବେ। ପାଇଁକି ଘୋଡ଼େଇ ଦେବା। 5 ମିନିଟ୍ ଆମର ଅଣ୍ଡା କୁରୁମାକୁ ହେଇଗଲାନି। ଏଥର ଘୋଡ଼ଣୀଟା ଖୋଲିଦେବା। ହେଇଗଲା ଆମର ଅଣ୍ଡା କୁରୁମା। ସେଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ସେଥିରେ ହାଫ୍ ଚାମଚ ଦେଇଦେବା। ଅଣ୍ଡା କୁରୁମା ଆମର ହେଇଗଲା। ସେଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ତ ଦେଖନ୍ତୁ, ଆମର ଅଣ୍ଡା କୁରୁମା ହେଇଗଲା। କେତେ କ୍ରିମି ବନେଇଛି ଦେଖନ୍ତୁ। ତାକୁ ଏବେ ବାଉଲ ବାହାର କରିଦେବା। ତ ରେଡ଼ି ହେଇଗଲା ଆମର ଅଣ୍ଡା କୁରୁମା। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।